ଛେଦ ପକେଇଦେବି।
ଶୁଣ ପ୍ରଭୁ, ମୁଁ ଋଷିବର ଋଷ୍ୟଶୃଙ୍ଗଙ୍କ କୃପାରୁ ପୁତ୍ର ଲାଭ କରିଛି। ମୁଁ ତାଙ୍କୁ ବିବାହ କରି ବୀରବାଦ୍ୟ ନେଇ ଯାଉଛି। ଆଉ ଆପଣ ଯଦି ବିଜେ କରିଛନ୍ତି, ଆପଣ ଆପଣଙ୍କ ପ୍ରକୃତ ପରିଚୟଟା ଦିଅନ୍ତୁ ପ୍ରଭୁ।
ଏ ଭକତି ନ କେନି ପରଶୁ ଯେ ରାମ କ୍ରୋଧେ ପ୍ରଜ୍ୱଳି। ଏ ସଂସାରେ ପ୍ରକଟ ମୁଁ ରାମ ଯେ ଶକ୍ତିମାନ କେବଳି। ରାମ ରାମ ନାମ ଦେଉଛୁ ଯେ କାହିଁ କାହିଁ ସେ ସୁତ। ତାହାର ମୁଣ୍ଡ ମୁଁ କାଟିବି ଯେ ଆଜ ଦେଖିବୁ ନେତ୍ର।
ଆରେ ସଂସାର ଭିତରେ ରାମ ହଉଛି ମୁଁ ଏକା, ଆଉ ତୋର କୋଉ ରାମ ଆସିଲେ? ଦେଖା, ଦେଖା ସେ ରାମକୁ, ମୁଁ ତାର ମସ୍ତକ ଛେଦନ କରିବି।
ହେ ପ୍ରଭୁ, ତୁମେ ବାଳକମାନଙ୍କର ମସ୍ତକ ଛେଦ କରି କି ଲାଭ ପାଇବ?
ବାଳକ!
ଏ ବାତୁଳ ଏ କାହୁଁ ପ୍ରବେଶ ଯେ।
ବାତୁଳ କାହୁଁ ପ୍ରବେଶ ଯେ ଯହୁଁ ବୋଲେ ସୌମିତ୍ରୀ। ସର୍ପଦାନ୍ତ ଟେକା ବାଜିଲା ଯେ ପରି ଫେରି କରତି। ହେ ଯତିବର, ପାଗଳ ମାନେ ଯେପରି ପ୍ରଳାପ କରନ୍ତି, ତୁମେ ସେପରି ପ୍ରଳାପ କରୁଛ।
ହେ ଦଶରଥ, ତୋ ପୁତ୍ର ମତେ ପାଗଳ ବୋଲି ସମ୍ବୋଧିତ କରୁଛି, ଏଇଟା କଣ ଠିକ ହଉଛି? ମୁଁ ନିଶ୍ଚୟ ତାକୁ ହାଣିବି।
ନାଇଁ ପ୍ରଭୁ।
ଲକ୍ଷ୍ମଣ ବୋଲନ୍ତି ମୋ ବାଣୀରେ ଶୁଣ ଯତି ବହନ। ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି ଯେ ଅନ୍ଧ ଯେ ବଣ ଜନ। ହେ ଯତିବର, ମୋ କଥା ଶୁଣ। ଅନ୍ଧମାନେ ଭାବନ୍ତି ଯେ ଏ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି ବୋଲି, ତୁମେ ସେପରି ଅନ୍ଧ ବୋଲି କହୁଛ।
ଆରେ ମୁଁ ଅନ୍ଧ? ଆରେ ଗୋଟେ ଖତରା ଶିବଧନୁ ଭାଙ୍ଗି ତମେ ଗର୍ବ କରୁଛ।
ଆରେ କି ଭେଦ ଧନୁ ଭାଙ୍ଗିଛି ଯେ ତାକୁ ଆଗେ ଛେଦିବା। ବର ଭଗ୍ନ କରିବେ ଉଷାରେ ପଛରେ ସଜାଡ଼ିବା।
ଆରେ ଯିଏ ସେ ଶିବଧନୁ ଭାଙ୍ଗିଛି, ମୁଁ ତାକୁ ନିଶ୍ଚୟ ହାଣିବି। କାଇଁ କାଇଁ ସିଏ?
ପ୍ରଭୁ, ଶାନ୍ତ ହୁଅ ପ୍ରଭୁ।
ଏ ଲକ୍ଷ୍ମଣ ବୋଲନ୍ତି ମୋ ବାଣୀରେ ଶୁଣ ଯତି ବାହନ।
ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି ଯେ ଅନ୍ଧ ଯେ ବଣ ଜନ। ଚନ୍ଦ୍ର ସୂର୍ଯ୍ୟ ନାହିଁ ଭାବନ୍ତି ଯେ ଅନ୍ଧ ଯେ ବଣ। ହେ ଯତିବର, ମୋ କଥା ଶୁଣ। ଅନ୍ଧମାନେ ଭାବନ୍ତି ଯେ ଏ ସଂସାରରେ ଚନ୍ଦ୍ର ସୂର୍ଯ୍ୟ ବୋଲି କେହି ଜଣେ ନାହାନ୍ତି, ତୁମେ ଅନ୍ଧ ବୋଲି କହୁଛ।
କଣ କହିଲୁ? ମୁଁ ଅନ୍ଧ? ତତେ ହାଣିବି।
ଏ ହରି ହରି ହୋଇ ପରଶୁରେ ରାମ ରାମ ଭେଟିଲେ। ପୂର୍ଣ୍ଣଚନ୍ଦ୍ର ଆଗେ ଦ୍ୱିତୀୟ ଯେ ଚନ୍ଦ୍ରକାୟ ଦିଶିଲେ। ବିଷ୍ଣୁ ଅବତାର ଦୁଇ କଲେ ସେହି ପରି।
ଶବର ବୃତ୍ତିକୁ ଧରିଅଛ ଯେ। କମଣ୍ଡଳ ପାତ୍ରେ ଘେନି ପୂଜିବା ତୁମ୍ଭଙ୍କୁ, ହେ ପୂଜିବା ତୁମ୍ଭଙ୍କୁ। ବାଲ୍ମୀକି ରହୁଥିଲେ କଣ୍ଟା ସ୍ୱଭାବକୁ ସାଧୁ ହେଲେ ଯେ, ମୁନିମାନଙ୍କୁ ଯହୁଁ ଭେଟିଲେ ଯେ। ହେ ଯତିବର, ଆପଣ ତ କ୍ଷତ୍ରିୟ ଭଳି ଦେଖାଯାଉଛନ୍ତି। ଶବରମାନେ ଯେପରି ହାତରେ କୁଠାର ଧରି ବୃକ୍ଷମାନଙ୍କୁ ଛେଦନ କରନ୍ତି, ଆପଣ ତ ସେହିଭଳି ଦେଖାଯାଉଛନ୍ତି। ହେ ମୁନିବର, ଆପଣଙ୍କୁ ପୂଜା କରିବା ଆମ୍ଭର କର୍ତ୍ତବ୍ୟ। ଦଶରଥ ତାଙ୍କର ଲୋକମାନଙ୍କୁ ହତ୍ୟା କରୁଥିଲେ, ସେ ପୁଣି ସାଧୁସଙ୍ଗ କରି ସାଧୁ ହୋଇଗଲେ। ତୁମେ ସେହିପରି ଖଣ୍ଟ ସ୍ୱଭାବ ପରିହାର କର ଯତିବର, ତୁମେ ସେହିପରି ଖଣ୍ଟ ସ୍ୱଭାବ ପରିହାର କର।
ରେଣୁକା ସୁତ କହନ୍ତି ଶୁଣ ରଘୁସୁତ।
ଯତିବର,
ଆରେ ବୁଢୀ ରାକ୍ଷସୀ ମାରି ଅରଜି ଯଶ ଗର୍ବ ବହି ଯେ କ୍ଷତ୍ରି ସଂସାରରେ କେହି ନାହିଁ ଯେ। ଆରେ ଗୋଟେ ବୁଢୀ ରାକ୍ଷସୀ ମାରି ତମର ଗର୍ବ ଅଛି ନା? ଆରେ ଅନେକ କାଳର ଶିବ ଧନୁ ଭାଙ୍ଗି କରି ଦାଶରଥି ବୋଲାଇଛ ଯଶକୁ ବିସ୍ତାରି ମୋରା ଭାନରେ ରହିଲେ ଯାଇ ରଘୁ। ଆରେ ବହୁତ ଦିନ କାଳର ଗୋଟେ ଶିବ ଧନୁ ଭାଙ୍ଗି ତମର ଗର୍ବ ଅନୁଭବ କରୁଛ ନା? ନିଅ, ମୋର ଯଦି ଧନୁ ତମେ ଗୁଣ ଦେଇପାରିବ, ମୁଁ ଜାଣିବି ତମେ କ୍ଷତ୍ରିୟ। ନିଅ,
ଏ ବାମ କର ବଢ଼ାଇଲେ ଶୁଣି ରଘୁରାଜ, ଶୁଣି ରଘୁରାଜ। ଧନୁ ବଢ଼ାଇ ଦିଅନ୍ତେ ହରି ବିଷ୍ଣୁ ତେଜ ରଘୁ ରାମ ବସିବା ଠାବରେ ଦେଲେ ଗୁଣ ଯେ।
ନିଅ, ମୋ ଧନୁରେ ଗୁଣ ଲଗାଅ।
ଜାନକୀ, ଜାନକୀ, ତୁମେ ଯାହା ଭାବୁଛ ସେ ନୁହେଁ ଜାନକୀ, ଏ ହେଉଛି ବଳ ବିବାଦ କଥା।
ମୋ ଧନୁରେ ଗୁଣ ଲଗେଇଲେ ମୁଁ ଜାଣିବି ତମେ ପ୍ରକୃତ କ୍ଷତ୍ରିୟ।
ଏ ବାମ କର ବଢ଼ାଇଲେ ଶୁଣି ରଘୁରାଜ। ଧନୁ ବଢ଼ାଇ ଦିଅନ୍ତେ ହରି ବିଷ୍ଣୁ ତେଜ ରଘୁରାଜ। ସେ ବସିବା ଠାବରେ ଦେଲେ ଗୁଣ ଯେ।
ହେ ଭୃଗୁପତି, କାହାକୁ ବିନ୍ଧିବି କୁହନ୍ତୁ?
ପ୍ରଭୁ, ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋ ଗର୍ବ ଖଣ୍ଡନ କର।
ଏ କାହାକୁ ବିନ୍ଧିବା ବୋଲି ପର୍ଶୁରାମ ଚନ୍ଦ୍ର ଯେ, ପର୍ଶୁରାମ ଚନ୍ଦ୍ର। ଏ ପଶୁଧର ବୋଲେ ମୋର ଗର୍ବ ଭାରା ସେ ତ ଏ
ଆପଣ ଅତିଥିମାନଙ୍କୁ ନେଇ ଆପଣଙ୍କ ପୁରକୁ ଯାଆନ୍ତୁ ପ୍ରଭୁ।
ଅଯୋଧ୍ୟା ନଗରେ ଯିବା ପାଇଁ